ପ୍ରଭାବଶୂନ୍ୟ ଭାରତ ବନ୍ଦ ପିକେଟିଂ ପାଇଁ ଟ୍ୱିନ୍ ସିଟିରେ ପଡ଼ିଲା ବନ୍ଦର ଆଂଶିକ ପ୍ରଭାବ। କଂଗ୍ରେସ ବାମ ଦଳ ସହିତ କେନ୍ଦ୍ର ବିରୋଧରେ ଗର୍ଜିଲେ ବହୁ ବିରୋଧୀ ସଂଗଠନ। କୃଷି ଆଇନକୁ କଳା ଆଇନ କହି ମୋଦି ସରକାରଙ୍କୁ ଘେରିଲେ। ବିଜେପି ପଚାରିଲା କାହିଁକି ଏ ଭାରତ ବନ୍ଦ? ମୋଦିଙ୍କ ଲୋକପ୍ରିୟତାକୁ ସହିପାରୁନି କଂଗ୍ରେସ। ଛୁଇଁ ଦେଇ ଫୁସ୍କିଗଲା ବାତ୍ୟା ଗୁଲାବ। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ବାତ୍ୟା। ପ୍ରଭାବରେ ରାଜ୍ୟର ଏକାଧିକ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା। ଆରମ୍ଭ ହେଲା କ୍ଷୟକ୍ଷତି ଆକଳନ। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା, ଆଉ 12 ଘଣ୍ଟା ରହିବ ବାତ୍ୟାର ପ୍ରଭାବ। ମୁଣ୍ଡଳି ମହା ଅଘଟଣର ମହାଦୋଷ ମୁଣ୍ଡାଇବ କିଏ? ଚୁପଚାପ ବସି ପଡ଼ିଛି ଅପରେସନ ଗଜରାଜର ମୁଖ୍ୟ ଭୂମିକାରେ ଥିବା ବନ ବିଭାଗ। ବିଫଳତାକୁ ନେଇ ନାନା ପ୍ରଶ୍ନ ଉଠାଇଲେ ଏକ୍ସପର୍ଟ। ଲୋକ ଭିଡ଼ ପାଇଁ ନଦୀରୁ ବାହାରି ପାରିନଥିଲା ଏବଂ ଆଖି ବୁଜିଲା ଦନ୍ତା। ଭୁଲରୁ ଶିଖିବ କି ବନ ବିଭାଗ? ସେପଟେ ପ୍ରଶ୍ନ ଘେରରେ ଓଡ୍ରାଫର ଅପରେସନ, କାହିଁକି ହୋଇନଥିଲା ପ୍ଲାନ୍ ବି? ପିପିଲି ଫାଇଟ୍ ସରିଲା ଉପନିର୍ବାଚନ ପାଇଁ ପ୍ରଚାର। କାଲିଠୁ ଭିତିରିଆ କାରବାର। ଭୋଟରଙ୍କ ମୁଡ୍ ପରଖି ମନ କିଣିବାକୁ ତିନି ପ୍ରମୁଖ ଦଳର ପ୍ରୟାସ ଜାରି। ହେଲେ ଶେଷ ଦିନରେ ବିଜେଡି ବିଜେପିର ଜୋରଦାର ପ୍ରଚାର। ସଫଳତା ନେଇ ଦୁଇ ଦଳ ଆଶାବାଦୀ। 30ରେ ପଡ଼ିବ ଭୋଟ, 3ରେ ଆସିବ ରେଜଲ୍ଟ। ଡିଜିଟାଲାଇଜ୍ ହେଲା ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭବଃ ମହାଯୋଜନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଡିଜିଟାଲ କ୍ରାନ୍ତିକୁ ନେଇ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାସନ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସବୁ କିଛିକୁ କରିଛି ଡିଜିଟାଲ ସିଷ୍ଟମ। ପୁଣି ଓବିସି କୋଟାକୁ ନେଇ ତେଜିଲା ରାଜନୀତି। ଏଥର ରାଜଧାନୀ ଦିଲ୍ଲୀରେ ସିଏମ୍ ନବୀନଙ୍କର ଆକ୍ସନ, ରାଜ୍ୟରେ ରିଆକ୍ସନ। ଓବିସି ସଂରକ୍ଷଣ ପାଇଁ ମୁହଁ ଖୋଲିବା ପରେ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସ କହିଲା ବିଜେଡିର ଏହା କୁମ୍ଭୀର କାନ୍ଦଣା। ବିଜେପି କହିଲା ଖାଲି ଭୋଟ ରାଜନୀତି। ବିଜେଡି କହୁଛି ସଂରକ୍ଷଣକୁ ଅଡୁଆ 50% କ୍ୟାପ୍। ପଶ୍ଚିମବଙ୍ଗରେ ବିଜେପି ସାଂସଦ ଦିଲ୍ଲୀପ ଘୋଷଙ୍କ ଉପରେ ଆକ୍ରମଣ। ଭବାନୀପୁର ଉପନିର୍ବାଚନ ସମୟରେ ଟିଏମସି କାର୍ଯ୍ୟକର୍ତ୍ତାଙ୍କର ଧସ୍ତାଧସ୍ତି ଓ ଠେଲାପେଲା। ଥାନାରେ ମାମଲା ରୁଜୁ। ଘଟଣାକୁ ବିଜେପି ପକ୍ଷରୁ ତୀବ୍ର ନିନ୍ଦା।